ରାକ୍ଷସ ସ୍ୱାମୀର ବର୍ବର କାଣ୍ଡ। ପ୍ରଥମେ ନିଜ ପତ୍ନୀକୁ ମାରିଲା, ଏତିକିରେ ମନ ଶାନ୍ତି ନ ହେବାରୁ ନିଜ ଛୁଆଙ୍କୁ ବି ମାରିଦେଲା। ଏପରି କାର୍ଯ୍ୟ କରିବା ପରେ ମୃତଦେହ ସହ 3 ରାତି କାଟିଲା ନରରାକ୍ଷସ ସ୍ୱାମୀ। ତେବେ ଏଭଳି ଭୟଙ୍କର ଘଟଣା ଲକ୍ଷ୍ନୌରେ ଘଟିଛି। ଗତ ରବିବାର ଦିନ ଜଣେ 32 ବର୍ଷୀୟ ବ୍ୟକ୍ତି ନିଜ ପତ୍ନୀ ଓ ଦୁଇ ପିଲାଙ୍କୁ ହତ୍ୟା କରିଛନ୍ତି। ଏହା ସହ ମୃତଦେହ ପାଖରେ 3 ରାତି ବିତାଇଥିଲେ। ପରକୀୟା ପ୍ରୀତି ସନ୍ଦେହରେ ଏପରି କରିଥିବା ପୋଲିସ ସନ୍ଦେହ କରୁଛି। ତେବେ ଅଭିଯୁକ୍ତ ଜଣକ ହେଲେ ରାମ ଲଗାନ। ତାଙ୍କ ପତ୍ନୀ ଜ୍ୟୋତିକୁ ହତ୍ୟା କରୁଥିବା ବେଳେ ତାଙ୍କ ଦୁଇ ପିଲା ଏହାକୁ ଦେଖିଦେଇଥିଲେ। ପରେ ନିଜ ଦୁଇ ସନ୍ତାନକୁ ବି ମଧ୍ୟ ଶେଷରେ ହତ୍ୟା କଲା ଅଭିଯୁକ୍ତ। ଲକ୍ଷ୍ନୌର ବିଜନୋର ଅଞ୍ଚଳରେ ଥିବା ସରଭନ ନଗରରେ ଘଟିଛି ଏଭଳି ଜଘନ୍ୟ ଘଟଣା। ପ୍ରାୟ 7 ବର୍ଷ ତଳେ ଉଭୟ ବିବାହ କରିଥିଲେ। ବିବାହର କିଛି ବର୍ଷ ପରେ ପତ୍ନୀଙ୍କ ପରକୀୟା ପ୍ରୀତି ଥିବା ନେଇ ସ୍ୱାମୀ ସନ୍ଦେହ କରିଥିଲା। ପତ୍ନୀଙ୍କ ଅନୈତିକ କାର୍ଯ୍ୟରେ ଲିପ୍ତ ଥିବା କଥା କହି ବାରମ୍ବାର ଉଭୟଙ୍କ ମଧ୍ୟରେ ଝଗଡ଼ା ହେଉଥିଲା। ତେବେ ଗତ ମାର୍ଚ୍ଚ 28 ତାରିଖରେ ଏନେଇ ପ୍ରବଳ ଝଗଡ଼ା ହୋଇଥିଲା। ଏହାପରେ ରାଗରେ ପତ୍ନୀ ଓ ପିଲାଙ୍କୁ ହତ୍ୟା କରିଥିବା ନେଇ ପୋଲିସ ସୂଚନା ଦେଇଛି। ତେବେ ତିନି ଜଣଙ୍କୁ ହତ୍ୟା କରିବା ପରେ ଅଭିଯୁକ୍ତ ସେହି ରୁମ୍ରେ ହିଁ ରାତି କାଟିଥିଲା। ପ୍ରାୟ 3ଟି ରାତି କାଟିବା ପରେ ଘରୁ ଦୁର୍ଗନ୍ଧ ବାହାରିବାରୁ ପଡ଼ୋଶୀ ଘର ସନ୍ଦେହ କରିଥିଲେ। କବାଟ ବନ୍ଦ ଥିବା ବେଳେ ମୃତଦେହକୁ ଅଖା ଭିତରେ ବାନ୍ଧି ରଖିଥିଲା ବୋଲି ଲୋକେ କହିଛନ୍ତି। ତେବେ ଏହି ଘଟଣା ଜଣାପଡ଼ିବା ପରେ ପୋଲିସ ଅଭିଯୁକ୍ତକୁ ଗିରଫ କରିନେଇଥିଲା। ଏହାପରେ ସେ ନିଜ ଅପରାଧକୁ ସ୍ୱୀକାର କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।